ପାଣ୍ଡିଆନଙ୍କୁ ନେଇ ବିଜେଡିରେ ବଢୁଛି ଅସନ୍ତୋଷ। କିଛି ଦିନ ପୂର୍ବରୁ ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ପାଣ୍ଡିଆନଙ୍କୁ ଖୋଲାଖୋଲି ଏକ ଖବରକାଗଜ ସାକ୍ଷାତକାରରେ କହିଥିଲେ, ପାଣ୍ଡିଆନଙ୍କର ଓଡ଼ିଶା ପ୍ରତି କୌଣସି ଅବଦାନ ନାହିଁ। ପରେ ପରେ ବିଜେଡିର ବରିଷ୍ଠ ନେତା ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁ "I am down not out" ପ୍ରସଙ୍ଗରେ ପାଣ୍ଡିଆନଙ୍କୁ କଟାକ୍ଷ କରିଥିଲେ।
ଦାମୋଦର ଭାଇ ଡାଉନ୍ ବଟ୍ not out ବୋଲି କହୁଛନ୍ତି। ସ୍ରୋତ ବିରୁଦ୍ଧରେ ପହଁରିବାର କାର୍ଯ୍ୟକ୍ରମ ଆପଣମାନେ କରିବେ, ସେଟା ହେବ ନୈତିକ ସ୍ତରରେ, ଶିକ୍ଷା ସ୍ତରରେ କରାଯିବ। ଖାଲି ଏମଏଲଏ ହେଇଗଲେ ହେବ କି? ଖାଲି ଭୋଟ ମାଗିଲେ ହେବ କି? मैं उस घर में दिया जलाने निकला हूँ जिस घर में सदियों से अंधेरा है।
ଗତକାଲି ବିଜେଡିର ବରିଷ୍ଠ ନେତା ବଦ୍ରିନାରାୟଣ ପାତ୍ର କହିଥିଲେ, ଦଳରେ ଦାୟିତ୍ୱରେ ଥିବା ଲୋକ ଏବେ ସୀମା ଟପୁଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ଦଳ ଭିତରେ ଦ୍ୱନ୍ଦ୍ୱ ବଢୁଛି। ଶୀର୍ଷ ନେତୃତ୍ୱ ଦଳର ତଳ ସ୍ତରର ନେତାଙ୍କ ଆସ୍ଥା ବିଶ୍ୱାସ ଭାଜନ ହେଉନାହାନ୍ତି, ସେଥିପାଇଁ ତଳ ସ୍ତରର ନେତା ଦଳ ଛାଡୁଛନ୍ତି। ଆଉ ଆଜି ଭୁବନେଶ୍ୱର ଜିଲ୍ଲା ବିଜେଡି ସଭାପତି ଅଶୋକ ପଣ୍ଡା "I am down not out" ପ୍ରସଙ୍ଗରେ କହିଛନ୍ତି, ଯିଏ ଏହା କହିଛନ୍ତି କେଉଁ ଅର୍ଥରେ କହିଛନ୍ତି ସେ ହିଁ କହିପାରିବେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଶିଖାଇ ନାହାନ୍ତି ବାଉଣ୍ଡ୍ରି ବାହାରକୁ ଯିବାକୁ। ବିଜେଡି ଗତ ନିର୍ବାଚନରେ 41% ଜନାଦେଶ ପାଇଛି, ଆଉ ଆମେ ଆଉଟ୍ ହେବାର ପ୍ରଶ୍ନ ଉଠୁନାହିଁ। ନବୀନ 4.5 କୋଟି ଓଡ଼ିଆଙ୍କ ସମ୍ପତ୍ତି, କୌଣସି ବ୍ୟକ୍ତି ବିଶେଷଙ୍କର ନୁହନ୍ତି। ଶ୍ରୀରାମଙ୍କ 14 ବର୍ଷ ବନବାସ ବେଳେ ସୀତାଙ୍କ ପାଇଁ ଲକ୍ଷ୍ମଣ ରେଖା ଟାଣିଥିଲେ ଲକ୍ଷ୍ମଣ। ସେଥିପାଇଁ ସବୁ କ୍ଷେତ୍ରରେ ଶୃଙ୍ଖଳା ଅନୁଶାସନର ଆବଶ୍ୟକତା ରହିଛି ଏବଂ ଦଳ ସମସ୍ତଙ୍କୁ ନେଇ ଚାଲିବ, ନିର୍ଦ୍ଦିଷ୍ଟ ବର୍ଗକୁ ନେଇ ଚାଲିପାରିବ ନାହିଁ।
ରାଜନୈତିକ ପ୍ରଶ୍ନ ନିଶ୍ଚିତ ଭାବରେ। ତେବେ ଗଡ଼ ଭୁଶୁଡ଼ିବା ଯାହା ଆପଣ କହୁଛନ୍ତି, ମୁଁ ସେଥିରେ ଏକମତ ନୁହେଁ। କାରଣ ଆପଣ ଜାଣିଛନ୍ତି ଯେ ରାଜ୍ୟରେ ସରକାର ପରିବର୍ତ୍ତନ ହେଲେ ତାର କିଛି ପ୍ରଭାବ ପଡ଼ିଥାଏ, ସିଏ ଯେଉଁ ଦଳର ସରକାର ଆସନ୍ତୁ। କିନ୍ତୁ ଯେଉଁମାନେ ସଚ୍ଚା ରାଜନୈତିକ ନେତା ଓ କର୍ମୀ, ଯେଉଁମାନେ ଗୋଟିଏ ଦଳର ନୀତି ଆଉ ଆଦର୍ଶରେ ବହୁତ ବର୍ଷ ବିଶ୍ୱାସ କରିବା ଆଉ ସେଥିରେ ସେୟାକୁ ପାଥେୟ କରିକିରି କାମ କଲା ପରେ ଯଦି ସାମୟିକ ସୁବିଧା ପାଇଁ ଏହିଭଳି କିଛି ପଦକ୍ଷେପ ନେଉଥିବେ, ତାହା ନିଶ୍ଚିତ ଭାବେ ସ୍ପୃହଣୀୟ ନୁହଁ ଏବଂ ସୁସ୍ଥ ରାଜନୈତିକ ଚିନ୍ତାଧାରା ନୁହଁ ଏବଂ ଏହା ଭୁଲ ଦୃଷ୍ଟାନ୍ତ ବା ଭୁଲ ନଜିର ସୃଷ୍ଟି କରିବା ଭବିଷ୍ୟତର ପିଢ଼ିମାନଙ୍କ ପାଇଁ। ଦେଖନ୍ତୁ, ଆମେ ଓଡ଼ିଶା ଲୋକ ଯେତେବେଳେ 51ଟି ବିଧାୟକଙ୍କୁ ପଠେଇଛନ୍ତି ବିଜୁ ଜନତା ଦଳର, ଆପଣଙ୍କ ଆମର ପରସେଣ୍ଟେଜ ଭୋଟ ଆପଣ ଜାଣିଛନ୍ତି, ଆମେ 41 ପଏଣ୍ଟ ଯେଉଁ ପାଇଛୁ ଆରାଉଣ୍ଡ, ସିଏ ନିଶ୍ଚିତ ଭାବରେ ଜନାଦେଶର 41% ତ ଆମ ସପକ୍ଷରେ ଯାଇଛି। ଆମେ ନିଶ୍ଚିତ ଭାବରେ ଓଡ଼ିଶା ଲୋକଙ୍କ ସେବା ହିଁ କରିବୁ ଏବଂ ଯେଉଁ ରାଜନୈତିକ ପ୍ରକ୍ରିୟା ସାମିଲ ରହିବୁ, ଆଉ ଯେଉଁ ବାଉଣ୍ଡ୍ରି ଲାଇନ୍ ବାହାରକୁ ଯିବାର ପ୍ରଶ୍ନ ଉଠୁନାହିଁ। କାରଣ ଏକଥା ନବୀନ ବାବୁ କେବେ ଆମକୁ ଶିଖେଇ ନାହାନ୍ତି। ଆମେ ନିଶ୍ଚିତ ଭାବେ ଯେଉଁ କ୍ଷେତ୍ରରେ ମଧ୍ୟ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ ଏବଂ ରାଜନୈତିକ ଆହ୍ୱାନର ସମ୍ମୁଖୀନ ହେବୁ। ଆଉଟ୍ ହେବାର ପ୍ରଶ୍ନ ନାହିଁ।
ବିଜେଡିର ବରିଷ୍ଠ ନେତା ଭି.କେ ପାଣ୍ଡିଆନଙ୍କ ବିରୋଧରେ ଗୋଟିଏ ପରେ ଗୋଟିଏ ତେର୍ଛା ବାଣ ମାରୁଛନ୍ତି ଏବଂ ଏହାର ପ୍ରଭାବ ଦଳ ଉପରେ କ'ଣ ପଡୁଛି ତାହା ସମୟ କହିବ। ଭୁବନେଶ୍ୱରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।